ବିଷ୍ଣୁ, ସମ୍ବଲପୁରବାସୀ ଏବେ କେତେ ଚିନ୍ତାରେ ମହାନଦୀର ଜଳ ପ୍ରଦୂଷିତ ଜଣାପଡ଼ିବା ପରେ ଏବଂ ଏ ପାଣି ଲାଗି ଚର୍ମରୋଗ ଓ ଜଣ୍ଡିସ୍ ହେବାର ଆଶଙ୍କା ସୃଷ୍ଟି ହେଲା ପରେ?
ନିହାତି ପକ୍ଷେ ସଂଗ୍ରାମ, ଆମେ କହିପାରିବା ବୁଦ୍ଧିଜୀବୀ ଯୋଉ ରହୁଛନ୍ତି ସମ୍ବଲପୁର କିମ୍ବା ମହାନଦୀ କୂଳରେ ଯୋଉ ଲୋକମାନେ ନୀତିଦିନ ମହାନଦୀ ପାଣିକୁ ବ୍ୟବହାର କରୁଛନ୍ତି, ସେମାନେ ନିହାତି ଚିନ୍ତା ପ୍ରକଟ କରୁଛନ୍ତି। ଆପଣ ଦେଖନ୍ତୁ ଯେ ଏଇ ଯୋଉ ଭୂତାଣୁ କଥା କୁହାଯାଉଛି, ପ୍ରଥମ ଥର ପାଇଁ ସରକାରୀ କଳ ବା ସରକାରୀ ସ୍ତରରେ ଏଇ ଭୂତାଣୁ ଚିହ୍ନଟ ହେଇଛି କହିବା। ଆଗରୁ ଯଦିଓ କିଛି ଘରୋଇ ସଂସ୍ଥା ଏହାକୁ ଚିହ୍ନଟ କରିଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ଏହା ଚିହ୍ନଟ ହଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ବିଭିନ୍ନ ପ୍ରଦୂଷଣ ଯୋଉ ରହୁଛି, କଳକାରଖାନାର ପାଣି ମହାନଦୀକୁ ଆସୁଛି, ଯୋଉ ନାଳି ଗୁଡିକ ରହୁଛି, ଯୋଉ ସରେଜ ସିଷ୍ଟମ ରହିବା କଥା ସେ ସରେଜ ସିଷ୍ଟମ ରହୁନାହିଁ, ଯାହାଫଳରେ କି ଯୋଉ ବର୍ଜ୍ୟବସ୍ତୁ ରହୁଛି ସହରର ସେ ଯାଉଛି ମହାନଦୀକୁ। ଆଉ ସବୁଠୁ ବଡ ଜିନିଷ ଆପଣ ଯଦି ଦେଖିବେ, ହୀରାକୁଦ ପରେ ମହାନଦୀ ପାଣି ସ୍ଥିର ରହୁଛି ସମ୍ବଲପୁରରେ, ଯାହାଫଳରେ କି ଏଇ ଭୂତାଣୁ ସୃଷ୍ଟି ହେଉଛି ଆଉ ଏଇ ଭୂତାଣୁ ଦ୍ୱାରା ଜଣ୍ଡିସ୍ ହଉ, ଚର୍ମ ରୋଗ ହେବାର ଆଶଙ୍କା ପ୍ରକାଶ ପାଉଛି। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଦୀର୍ଘ ଦିନ ଲୋକମାନେ ଦାବି କରୁଛନ୍ତି ସରେଜ ପ୍ରକଳ୍ପ ଶୀଘ୍ର କାମ ଶେଷ କରାଯାଉ, ଯାହାଫଳରେ ଯୋଉ ସହରାଞ୍ଚଳ ଯୋଉ ପାଣି ଯିବ ସେ ବିଶୋଧନ ହେଇପାରିବ, କିନ୍ତୁ କୋଉଠି ନା କୋଉଠି ଅବହେଳା ରହୁଛି, ଯାହାଫଳରେ କି ଏଇଭଳି ଜୀବାଣୁ ବର୍ତ୍ତମାନ ଦେଖିବାକୁ ମିଳିଲାନି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।